ଚାଷୀ ଭାଇମାନେ, ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କ ଜମିରେ ଧାନ, ମକା କିମ୍ବା ପରିବା ଯୋଉ ଲଗେଇଛନ୍ତି ତାହା ଖାଲି ହେଇଯିବ ଏବଂ ଚାଷୀ ଭାଇମାନେ ମଧ୍ୟ ବିକଳ୍ପ ଖୋଜୁଛନ୍ତି ଆଗାମୀ ରବି ଋତୁ ପାଇଁ କେଉଁ ଫସଲ ଲଗାଇବେ 2ରୁ 3 ମାସ ମଧ୍ୟରେ ଲାଭ ପାଇବେ ଏବଂ ତା ସହିତ ଅଧିକ ଅମଳ ମଧ୍ୟ ପାଇପାରିବେ। ହଁ ଚାଷୀ ଭାଇମାନେ, ମୁଁ ଏବେ ସେଇ ଫସଲ ବିଷୟରେ କଥା ହଉଛି ଯାହା ଚାଷୀ ଭାଇମାନେ ପ୍ରତିବର୍ଷ ଲଗାନ୍ତି ଏବଂ କମ ସମୟ ମଧ୍ୟରେ ଅଧିକ ଲାଭ ପାଆନ୍ତି। ତେବେ ସେଇ ଫସଲ ହେଉଛି ମୁଗ ଏବଂ ଏହି ଭିଡିଓକୁ ଶେଷ ଯାଏ ଦେଖିଲେ ଆପଣ ସମଗ୍ର ସୂଚନା ପାଇପାରିବେ। ପ୍ରଥମେ ଆପଣ ଧ୍ୟାନ ଦେବାକୁ ପଡିବ ଯେ ଆପଣ ମୁଗ ବୁଣା ସମୟ ଏମିତି ନିର୍ଦ୍ଧାରିତ କରିବେ ଯେମିତିକି ମାର୍ଚ୍ଚ ମାସ ଆଗରୁ ଆପଣଙ୍କ କ୍ଷେତ ଖାଲି ରହିବା ଉଚିତ, ଅର୍ଥାତ୍ ପରବର୍ତ୍ତୀ ଫସଲକୁ ଏହା ଯେମିତି ପ୍ରଭାବ ନ ପକେଇବ। ତେବେ ଯଦି ଆପଣ ମୁଗ ଚାଷ କରିବେ ବୋଲି ଯୋଜନା କରୁଛନ୍ତି, ତେବେ ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣ ମୁଗ ବୁଣିବା ଆବଶ୍ୟକ। ତେବେ ଚାଷୀ ଭାଇମାନେ, ଆପଣ ମୁଗ ବୁଣିବା ସମୟରେ ମାଟିର ପ୍ରକାର ମଧ୍ୟ ଧ୍ୟାନ ଦେବା ଉଚିତ। ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟମରୁ ଭାରି ମାଟି ସହ ଦୋରସା ମାଟି ଅଛି, ତେବେ ଏହା ମୁଗ ବୁଣିବା ପାଇଁ ଉପଯୁକ୍ତ ମାଟି ଅଟେ। ତେବେ ମାଟିର ପିଏଚ୍ 6.5ରୁ 7 ମଧ୍ୟରେ ରହିବା ଉଚିତ ଏବଂ ଏହି ମାଟିକୁ ସବୁଠାରୁ ଉପଯୁକ୍ତ ମାଟି ଭାବେ ବିବେଚନା କରାଯାଏ।